ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଇଏ ବହୁତ ଖରାପ ହେଲା, ବହୁତ ଖରାପ। ଏଇ ଚାଲରେ ଅସଫଳ ହବାର ସର୍ବପ୍ରଥମ ଫଳାଫଳ ଏହା ହିଁ ହବ ଯେ ଆମ ଶତ୍ରୁ ଆମ ନିମନ୍ତ୍ରଣ ଅର୍ଥ ବୁଝିପାରିବ, ଆଉ ସିଏ ଆମର ଏଇ ଜାଲରେ ଧରା ପଡ଼ିବନି।
ପ୍ରକୃତରେ ଏହା ଭଲ ଅବସ୍ଥା ନୁହେଁ। ମୋ ବିଚାରରେ ଏବେ ବିଳମ୍ବ କରିବା ଅନୁଚିତ। ଅକ୍ରୁର ଶତ୍ରୁମାନଙ୍କୁ ଏକାଠି କରିବା ପୂର୍ବରୁ ଆମର ସେନା ଗୋକୁଳ ଉପରେ ଖୋଲାଖୋଲି ଭାବେ ଆକ୍ରମଣ କରିବା ଉଚିତ। ଚତୁର୍ଦିଗରୁ ଘେରାଉ କରି ସମସ୍ତଙ୍କୁ ମାରିଦିଅ, ଯେମିତି ଏ ନରସଂହାରର ସୂଚନା ପାଇବି କେହି ବି ବାହାରକୁ ଯାଇ ନପାରିବେ।
ଏତେ ବଡ଼ ନରସଂହାର ଜନତାଙ୍କୁ କେମିତି ଲୁଚେଇବେ? ଆଉ ଯଦି ଗଣବିଦ୍ରୋହ ହେଇଯାଏ ତେବେ କେତେ ହାନି ହେବ? ମୋର ବିଚାରରେ ଏବେ ଆଉ ଗୋଟେ ଚାଲ ବାକି ରହିଛି।
କଣ?
ମହାରାଜ, ଯେତେବେଳେ ମାଛ ଆପେ ଆପେ ଧରା ଦିଏନି, ତାକୁ ଜୋର କରି ଧରି ଆଣିବାକୁ ଅନେକ ଉପାୟ ରହିଛି।
କୋଉ ଉପାୟ?
ମୋ ସାଙ୍ଗରେ ଆସନ୍ତୁ ମହାରାଜ, ମୁଁ କହୁଛି।
ମୁଁ ତତେ ଗୋଟାଏ ପ୍ରଶ୍ନ ପଚାରିବାକୁ ଆସିଛି, ଯାହାର ଉତ୍ତରରେ ତୁ ଯଦି ମତେ ମିଛ କହିବାକୁ ଚେଷ୍ଟା କରୁ, ତେବେ ଆଜି ତମ ଦୁହିଁଙ୍କର ଜୀବନ ରହିବନି। ମୁଁ ପୂର୍ବରୁ ବି ଥରେ ବସୁଦେବକୁ ଏ ପ୍ରଶ୍ନ ପଚାରିଥିଲି, ଯାହାର ଉତ୍ତରରେ ସେ କେବଳ ମୌନ ଅବଲମ୍ବନ କରିଥିଲେ। ଏହା ସେଇ ନୀରବତାର ପରିଣାମ ଯେ ତମେ ଦୁହେଁ ଏତେ ବର୍ଷ ଧରି ଏ କାରାଗାରରେ କଷ୍ଟ ପାଉଛ। ଆଜି ମୁଁ ତମକୁ ପୁଣି ଆଉ ଏକ ସୁଯୋଗ ଦଉଛି, ଯଦି ତମେ ସତ ଉତ୍ତର ଦିଅ ତ ତମ ଦୁହିଁଙ୍କୁ କାରାଗାରରୁ ମୁକ୍ତ କରିଦିଆଯିବ। କିନ୍ତୁ ଆଜି ନା ମିଥ୍ୟାରେ କାମ ଚଳିବ ନା ନୀରବ ରହିବାରେ। ବସୁଦେବ, ତମେ ନିଜକୁ ନିଜେ ସତ୍ୟବାଦୀ ବୋଲି କହୁଛ ନା? ସେଥିପାଇଁ ମୁଁ ସର୍ବପ୍ରଥମେ ତମ ମୋର ଶୁଣିବାକୁ ଚାହୁଁଛି। ଆଜି ବି ମୋର ସେଇ ପ୍ରଶ୍ନ ଯେ କୃଷ୍ଣ ନାମକ ବାଳକ ଯିଏ ଗୋକୁଳରେ ନନ୍ଦ ଘରେ ପଢୁଛି,
ହଁ,
ସିଏ କଣ ଦେବକୀର ଅଷ୍ଟମ ସନ୍ତାନ?
ମହାରାଜ, ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ନେଇନି, କାହିଁକି ନା ଦେବକୀର ଥରେ ଗର୍ଭପାତ ହେଇସାରିଛି, ତେଣୁ ସେ ସନ୍ତାନ ତ ଜନ୍ମ ହେଇନି।
ଦେବକୀ, ତୋ ଉତ୍ତରଟା କଣ?
ସେ ଯାହା କହିଲେ ତାହା ହିଁ ସତ୍ୟ।
ଶବ୍ଦର ଅଦଳ ବଦଳରେ ସତ କେବେ ମିଛରେ ବଦଳି ଯିବନି। ତମେ ଦୁଇ ଜଣ ମିଛ କହୁଛ। ହଁ, ତମେ ହୁଏତ ଜାଣିନ ଯେ ମୁଁ ସତ୍ୟ ଯାହା ଜାଣି ସାରିଛି, ଆଉ ମୋ ପାଖରେ ବି ତାର ପ୍ରମାଣ ଅଛି।
କି ପ୍ରମାଣ ଅଛି?
ଦେବର୍ଷି ନାରଦଙ୍କ ବଚନ।
ନାରଦ?
ହଁ, ନାରଦ, ସେ ଜଣେ ଦେବର୍ଷି, ସେ ଜଣେ ଦେବତା, ଆଉ ସେ କେବେ ବି ମିଛ କହି ନପାରେ। ସେ ନିଜେ ମତେ କହିଛି ଯେ କୃଷ୍ଣ ତମର ହିଁ ପୁତ୍ର। ଏବେ ମୋ କଥାର ଉତ୍ତର ଦିଅ ଯେ ଇଏ କଣ ସତ?
ଯଦି ଦେବର୍ଷି ନାରଦ ଦେଇଥିବା କଥା ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି, ତେବେ ଦେବକୀର ହଁ କିମ୍ବା ନାଁରେ କଣ ପାର୍ଥକ୍ୟ ରହିଛି?
ପାର୍ଥକ୍ୟ ରହିଛି ବସୁଦେବ, ପାର୍ଥକ୍ୟ ରହିଛି। କାହିଁକି ନା ଯଦି ତମେ ଏକଥା ସ୍ୱୀକାର କରୁଛ ଯେ କୃଷ୍ଣ ତମର ପୁତ୍ର, ତାହେଲେ ତମେ ମୋ ପାଖରେ ବଚନବଦ୍ଧ। ହଁ, ତମେ ନିଜେ ତାକୁ ଏଠି ଡକେଇ ଆଣି ଶୀଘ୍ର ମୋ ହାତରେ ତାକୁ ସମର୍ପଣ କରିଦିଅ। ତମର ମନେ ଅଛି ଶୂନ୍ୟବାଣୀ ସମୟରେ ତମେ ଦେଇଥିବା ବଚନ?
ମୁଁ ଆପଣଙ୍କୁ ବଚନ ଦଉଛି, ଆପଣ ଦେବକୀକୁ ଛାଡ଼ି ଦିଅନ୍ତୁ। ମୁଁ ମହାରାଜ ସୁରସେନଙ୍କ ପୁତ୍ର ବସୁଦେବ ପ୍ରତିଜ୍ଞା କରୁଛି, ଦେବକୀର ପ୍ରତ୍ୟେକ ସନ୍ତାନ ଜନ୍ମ ନେବା ମାତ୍ରେ ମୁଁ ନିଜ ହାତରେ ଆଣି ଆପଣଙ୍କୁ ସମର୍ପି ଦେବି। ଆପଣ ଚାହିଁଲେ ତାକୁ ହତ୍ୟା କରିପାରନ୍ତି, ମୋର କୌଣସି ଆପତ୍ତି ରହିବନି।
ସତ୍ୟବାଦୀ ବସୁଦେବ, ତମେ ବଡ ମିଥ୍ୟାବାଦୀ। ତମେ ମୋ ସହିତ ଛଳନା କରିଛ, ମତେ ଧୋକା ଦେଇଛ। ତମେ ଅପରାଧୀ, ଘୋର ଅପରାଧୀ।
ନାଇଁ, ନା, ଇଏ ମିଛ କଥା, ମିଛ କଥା। ମୁଁ ମୋ ଚେତନାରେ କିଛି ବି କହିନି।
ଆଚ୍ଛା, ତ ଏପର୍ଯ୍ୟନ୍ତ କଣ ତମେ ଅଚେତରେ ଅଛ? ତମର ମନେ ଅଛି ତମେ ସେଦିନ ବି ସେଇ କଥା କହିଥିଲ, ଆଉ ମୁଁ ବି କହିଥିଲି ଯେ ଯୋଉ ପର୍ଯ୍ୟନ୍ତ ଚେତନାକୁ ନ ଫେରିଛ, ସତ କହିବାକୁ ତମେ ପ୍ରସ୍ତୁତ ନ ହେଇଛ, ସେ ପର୍ଯ୍ୟନ୍ତ ତମେ କାରାଗାରରେ ରହିବ, ଆଉ ମୁଁ ମଧ୍ୟ ଅପେକ୍ଷା କରିବି। କିନ୍ତୁ ଏବେ ମୋ ପାଖରେ ଅପେକ୍ଷା କରିବାକୁ ଟିକେ ବି ସମୟ ନାହିଁ। ମୁଁ ତମକୁ ଅନ୍ତିମ ଥର ପାଇଁ ପଚାରୁଛି, ତମେ ସତ୍ୟକୁ ସ୍ୱୀକାର କରୁଛ ନା ନାହିଁ? ବସୁଦେବ, ତମକୁ ଚେତନାକୁ ଆଣିବା ଏବଂ ସତ୍ୟ ସ୍ୱୀକାର କରିବା ପାଇଁ ଅନେକ ଉପାୟ ରହିଛି ମୋ ନିକଟରେ। କୁହ, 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 ଚାଣୁର ପ୍ରହରୀ,
ମହାରାଜ,
ବସୁଦେବଙ୍କୁ କାରାଗାର ଅନ୍ଧକୂପରେ ପକେଇ ଦିଅ। ଆଉ ମୁଁ 10 ଗଣିବା ଭିତରେ ଯଦି ଦେବକୀ କୃଷ୍ଣକୁ ଡାକି ମୋ ଦରବାର ଉପସ୍ଥିତ କରିବାକୁ ସ୍ୱୀକାର ନ କରେ, ତେବେ ବସୁଦେବଙ୍କୁ ବିଷାକ୍ତ ସାପ ଭରା ସେ ଅନ୍ଧକୂପରେ ପକେଇ ଦିଅ। ନେଇଯାଅ ତାକୁ, ନେଇଯାଅ।
ଯଥାଜ୍ଞା ମହାରାଜ। ବାନ୍ଧି ନିଅ।
ନାଇଁ, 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 ନାଇଁ ଭାଇ, ଏମିତି ଅତ୍ୟାଚାର କରନି।
ନାଇଁ,
ନାଇଁ, ନାଇଁ, ନାଇଁ, ଦୟା କର। ନାଇଁ, ନାଇଁ ଭାଇ, ଦୟା କର, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ, ଦୟା କର ଭାଇ, ଅତ୍ୟାଚାର କର ନାହିଁ, ଏମିତି ବ୍ୟବହାର କରନି ଭାଇ, ତାକୁ ଛାଡ଼ି ଦିଅ।
ତାକୁ ଛାଡ଼ିଦେବେ? ସତ୍ୟ କହ।
ନା ଭାଇ, ନା, ଦୟା କର ଭାଇ।
ଦୟା, ଦୟା, ନେଇଯାଅ।
ୟାକୁ ଘୋଷାଡ଼ିକି ନେଇ ଚାଲ। ଯଥାଜ୍ଞା।
ନାଇଁ, ନାଇଁ ଭାଇ, ଛାଡ଼ି ଦିଅ ଭାଇ, ଛାଡ଼ି ଦିଅ, ମୋ ପ୍ରାଣ ନେଇଯାଅ ପଛେ ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ ଭାଇ, ମତେ ପଛେ ଅନ୍ଧକୂପରେ ପକେଇ ଦିଅ।
ନାଇଁ, ଏବେ ତ ପ୍ରାଣର ମୋର ଆବଶ୍ୟକତା ନାହିଁ। ଇଏ ତା ବଚନରୁ ଓହରି ଯାଇଛି। ଇଏ ଅପରାଧୀ। ନେଇଯାଅ ତାକୁ, ନେଇଯାଅ।
ମୋ ପ୍ରାଣ ରକ୍ଷା ପାଇଁ ସେ ବଚନ ଦେଇଥିଲେ ନା, ସେ ଯଦି ଆଜି ବଚନ ପାଳନ କରି ନ ପାରନ୍ତି ତାହେଲେ ମୋ ପ୍ରାଣ ନେଇଯାଅ, ହେଲେ ତାଙ୍କୁ ଛାଡ଼ି ଦିଅ ଭାଇ।
ତାହେଲେ ତୁ ସ୍ୱୀକାର କରୁଛୁ ଯେ କୃଷ୍ଣ ତୋର ପୁତ୍ର?
ନାହିଁ, ନାହିଁ ଭାଇ, ମିଛ କଥା, ମିଛ କଥା।
କହିଦେ, କହିଦେ କୃଷ୍ଣ ତୋର ପୁତ୍ର ବୋଲି।
ନାଇଁ,
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି,
ନାଇଁ, ନାଇଁ, ନାଇଁ,
କହିଦେ, କହିଦେ, ହଁ କହ, କହିଦେ, କହିଦେ।
ନାଇଁ, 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 ନାଇଁ।
ତାହେଲେ ଠିକ ଅଛି, ଚାଣୁର।
ହଁ, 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 କୃଷ୍ଣ ମୋ ପୁଅ, ମୁଁ ସ୍ୱୀକାର କରୁଛି କୃଷ୍ଣ ମୋ ପୁଅ ଭାଇ।
ତାହେଲେ ତୁ ଏବେ ସ୍ୱୀକାର କଲୁ? ହଁ,
ଫିଙ୍ଗି ଦିଅ ୟାକୁ, ଫିଙ୍ଗି ଦିଅ କୂଅକୁ, ଫିଙ୍ଗି ଦିଅ।
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଭାଇ ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
ନାଇଁ ଭାଇ, ଏତେ ଅତ୍ୟାଚାର କରନି, ଏବେ ତ ଦୟା କର। ଏବେ ମୁଁ ସ୍ୱୀକାର କରିନେଲି ଯେ କୃଷ୍ଣ ମୋ ପୁତ୍ର। ଏଇ କଥା ତମେ ଚାହୁଁଥିଲ ନା ଭାଇ? ଏବେ ତ ତାଙ୍କୁ ଛାଡ଼ିଦିଅ।
ନାଇଁ, କେବଳ ଏତିକି ଜାଣିବା ଯଥେଷ୍ଟ ନୁହେଁ। ମୁଁ ତ ସ୍ୱାମୀର ବଚନ ଅନୁସାରେ ସେ କୃଷ୍ଣକୁ ମଥୁରାକୁ ଡାକି ନିଜେ ମତେ ସମର୍ପଣ କରିଦେ। ହଁ,
ନା ଭାଇ, ଗୋଟେ ମାକୁ ତା ପୁତ୍ରକୁ ବଳି ଦବାକୁ କହୁଛ? ସଂସାରରେ କୌଣସି ମା ଏଭଳି ମହାପାପ କରିନଥିବ ଭାଇ। ତା ବଦଳରେ ତମେ ମୋ ପ୍ରାଣ ନେଇଯାଅ, ମୋ ପ୍ରାଣ ନେଇଯାଅ ଭାଇ।
ନାଇଁ, ତା ବଦଳରେ ଯଦି କାହାର ପ୍ରାଣ ଯିବ ତାହେଲେ ତୋ ପତିର। ହଁ, କାହିଁକି ନା ସେ କଂସକୁ ବଚନ ଦେଇକି ବି ତା ସହିତ ଛଳନା କରିଛି। ସେ ଲୁଚେଇକି ମୋ ଶତ୍ରୁକୁ ଏଠୁ ବାହାର କରି ରାତାରାତି ଗୋକୁଳରେ ନେଇ ଛାଡି ଦେଇଥିଲା। ସେଥିପାଇଁ ହୁଏତ ତୋ ପତିର ବଚନ ରକ୍ଷା କରିବା ନିମିତ୍ତ ଆଜି ଅକ୍ରୁରକୁ ଆଜ୍ଞା ଦେଇଦେ ଯେ ସେ ଯେମିତି ବି ହଉ କୃଷ୍ଣକୁ ରଥ ପଠେଇ ମଥୁରା ନେଇ ଆସିବ, ନହେଲେ ନିଜ ପତିକୁ ବଳି ଦେଇଦେ, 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 ନହେଲେ ନିଜ ପତିକୁ ବଳି ଦେଇଦେ। ହଁ, ଅକ୍ରୁରଙ୍କୁ, କାରଣ କେବଳ ଅକ୍ରୁରଙ୍କ କଥାରେ ସେ ଏଠିକି ଆସିପାରେ। ମୋ ଗୁପ୍ତଚର ମାନେ ମତେ ବରାବର ସୂଚନା ଦଉଛନ୍ତି ଯେ ଅକ୍ରୁର ଗୋକୁଳ ଯାଇ ତାକୁ ଭେଟୁଛନ୍ତି ବୋଲି। ସେଥିପାଇଁ ସେଠି ସମସ୍ତେ ତାଙ୍କୁ ହିଁ ବିଶ୍ୱାସ କରିଥାନ୍ତି, ତାଙ୍କୁ ତମମାନଙ୍କ ବିଶ୍ୱାସର ପାତ୍ର ବୋଲି ଭାବିଥାନ୍ତି। ତେଣୁ ତାଙ୍କୁ କେହି ବି ଅବିଶ୍ୱାସ କରିବେନି। ଆଉ ଏ କାମ ବହୁତ ସହଜରେ ହେଇଯିବ।
ନାଇଁ ଭାଇ, ନାଇଁ।
ନାଇଁ, ମୁଁ ସାତେ ଗଣିବା ଭିତରେ ତୁ ନିର୍ଣ୍ଣୟ କରିନି ତତେ ତୋର ପତି ଆବଶ୍ୟକ ନା ପୁତ୍ର। 1, 2, 3,
ନାଇଁ ଭାଇ,
4,
ନାଇଁ ନାଇଁ ଭାଇ, ଏମିତି ଅତ୍ୟାଚାର କରନି।
5,
ନାଇଁ ନାଇଁ ଭାଇ, ନାଇଁ ଭାଇ, ମୋ ସ୍ୱାମୀକୁ ଦେଇଦିଅ, ମୋ ସ୍ୱାମୀକୁ ଫେରେଇ ଦିଅ, ମୋ ପୁଅକୁ ନେଇଯାଅ, ନେଇଯାଅ, ମୋ ସ୍ୱାମୀକୁ ଫେରେଇ ଦିଅ।
6।
ଆପଣ ଜାଣନ୍ତିନି ଦେବୀ, ଆପଣ ମତେ କଣ କରିବାକୁ କହୁଛନ୍ତି? ୟାର ଅର୍ଥ ଆପଣ ବୁଝିଛନ୍ତି?
ହଁ, ମୁଁ ଭଲ ଭାବରେ ବୁଝିଛି,
ନାଇଁ ଦେବୀ ନାଇଁ, ଆପଣ ଆଦୌ ବୁଝିନାହାନ୍ତି। ଆପଣ ଜଣେ ନିର୍ଦ୍ଦୋଷ ବାଳକକୁ ଜଣେ କଂସାଇ ନିକଟକୁ ପଠେଇବାକୁ ଚାହୁଁଛନ୍ତି, ଯିଏକି ତାକୁ ହତ୍ୟା କରିବାକୁ ଚାହୁଁଛି, ତାକୁ ବଧ କରିବାକୁ ଚାହୁଁଛି।
ମୁଁ ଜାଣିଛି
ତାପରେ ବି ଆପଣ ମତେ କୃଷ୍ଣଙ୍କୁ ମଥୁରାକୁ ଆଣିବାକୁ ଆଦେଶ ଦଉଛନ୍ତି। ମୁଁ କୃଷ୍ଣଙ୍କୁ କଣ କହିବି, କଣ କହିବି ତାଙ୍କୁ ଯେ ଆପଣଙ୍କ ମାତା ଆପଣଙ୍କୁ ହତ୍ୟା କରିବା ପାଇଁ ଆପଣଙ୍କୁ ମଥୁରା ଡାକିଛନ୍ତି?
ଏକଥା କହିବାର ଆବଶ୍ୟକତା ନାହିଁ।
ବାସ୍ ଏତିକି କହିବେ, ତା ମା ଆଦେଶ ଦେଇଛି ଆପଣଙ୍କ ସହିତ ମଥୁରା ଆସିବା ପାଇଁ।
ଯଦି ସେ ପଚାରନ୍ତି କାହିଁକି, ଯଦି ସେ ଆସିବାକୁ ମନା କରନ୍ତି ତାହେଲେ?
ଯଦି ସେ ମୋ ପୁତ୍ର ହେଇଥିବ ତାହେଲେ ସେ କାରଣ ପଚାରିବନି କି ନାହିଁ ବି କରିବନି, କେବଳ ତା ମାର ଆଜ୍ଞା ପାଳନ କରିବ।
କୁମାର, ଭାଉଜ ରାଜନୀତିର ଧାର ଧାରନ୍ତିନି, କିନ୍ତୁ ଆପଣ ତ ବୁଝିପାରୁଥିବେ। ଦୟାକରି ଆପଣ ତାଙ୍କୁ ବୁଝାନ୍ତୁ, ବୁଝାନ୍ତୁ ତାଙ୍କୁ ଯେ ସେ ତାଙ୍କ ଆଦେଶ ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ। ସେ ସିନା ରାଜନୀତି ବୁଝନ୍ତି ନାହିଁ, କିନ୍ତୁ ଆପଣ ତ ବୁଝନ୍ତି ନା। ଇଏ ଆତ୍ମହତ୍ୟା କୁମାର, ଇଏ ଆତ୍ମହତ୍ୟା। କୁମାର, କୁମାର, ମୁଁ ହାତ ଯୋଡ଼ି ମିନତି କରୁଛି, ଆପଣ ତାଙ୍କୁ କୁହନ୍ତୁ, କୁହନ୍ତୁ ତାଙ୍କୁ ଯେ ସେ ନିଜର ଆଦେଶ ଫେରେଇ ନିଅନ୍ତୁ।
ଅକ୍ରୁର, ମୁଁ ଆପଣଙ୍କ ଭାବପ୍ରବଣତାକୁ ସମ୍ମାନ ଜଣାଉଛି। ଆପଣ ଯାହା ବି କହିଲେ ରାଜନୀତି ତତ୍ତ୍ୱ ଅନୁସାରେ ତାହା ହିଁ ଠିକ୍, କିନ୍ତୁ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ମଧ୍ୟ ମଣିଷର ନିଜସ୍ୱ କିଛି ଧର୍ମ ଥାଏ, ଆଉ ଧର୍ମର ମହତ୍ଵ ରାଜସିଂହାସନ ଠାରୁ ଅନେକ ଉର୍ଦ୍ଧ୍ୱରେ। ଦେବୀ ଦେବକୀ କଂସଙ୍କୁ ବଚନ ଦେଇଛନ୍ତି ଏବଂ ସେଇ ବଚନ ପାଳନ କରିବା ତାଙ୍କର ଧର୍ମ। ଆଉ ତାଙ୍କର ପତି ହେଇଥିବା ଯୋଗୁଁ ତାଙ୍କ ବଚନ ପାଳନରେ ସାହାଯ୍ୟ କରିବା ମୋର ଧର୍ମ ଅଟେ।
ଭାଉଜ, ଭଗବାନଙ୍କ ରାଣ, ମୋ କଥା ଆଉ ଥରେ ବିଚାର କରନ୍ତୁ। ଯେଉଁ ବାଜି ଆମେ ଜିତି ପାରିବା ଭାଉଜ, ଯାହାକୁ ଜିତି ପାରିବା, ସେଥିରେ ଆମକୁ ଏମିତି ଭାବରେ ହାରିବାକୁ ଦିଅନି ଭାଉଜ, ହାରିବାକୁ ଦିଅନି। ଭାଉଜ, ଏକଥା ଭାବନ୍ତୁ, ଯାହାକୁ ଆପଣ କଂସର ପାପ ଯଜ୍ଞରେ ଆହୁତି ଦେବାକୁ ଚାହୁଁଛନ୍ତି, ସେ ବାଳକ ବିଷୟରେ ପ୍ରଜାଙ୍କ ହୃଦୟରେ ଏ ଧାରଣା ରହିଛି ଯେ ସେ ତାଙ୍କର ତାରଣକର୍ତ୍ତା। ମନ ମଧ୍ୟରେ ତାଙ୍କୁ ସେମାନେ ଭଗବାନଙ୍କ ଅବତାର ସ୍ୱୀକାର କରିଛନ୍ତି।
ଅକ୍ରୁର, କୃଷ୍ଣ ଯଦି ଭଗବାନ ହେଇଥାଏ ଆମେ ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ସେ ନିଜ ସୁରକ୍ଷା ନିଜେ କରିପାରିବ। ଆଉ ଯଦି ସେ ମାନବ ହେଇଥାଏ ଆଉ କେବଳ ମୋ ପୁତ୍ର, ତାହେଲେ ସେ ନିଶ୍ଚୟ ଅନୁଭବ କରିପାରିବ। ଯେତେବେଳେ କି ମତେ ମୋ ପୁତ୍ର ଆଉ ପତି ଭିତରୁ ଜଣକୁ ବାଛିବାକୁ ହେଲା, ସେତେବେଳେ ଜଣେ ପତିବ୍ରତାର ଧର୍ମ ମାନିନେଇ ନିଜ ପତିର ଜୀବନ ରକ୍ଷା ପାଇଁ ମୋ ପୁତ୍ରକୁ ତା ଜୀବନକୁ ବଳି ଦେବାକୁ ସ୍ୱୀକାର କଲି। ଏହା ମୋର ଧର୍ମ ଥିଲା ଏବଂ ପୁତ୍ର ହେଇଥିବାରୁ ଏଇଟା ହିଁ ତା କର୍ତ୍ତବ୍ୟ ଯେ ନିଜର ପିତାଙ୍କ ଜୀବନ ରକ୍ଷା ନିମିତ୍ତ ନିଜ ଜୀବନକୁ ଉତ୍ସର୍ଗ କରିଦବ। ସେଥିପାଇଁ ଅକ୍ରୁର, ମୋର ଏ ଆଜ୍ଞା ଅଟଳ, ତାହା ପାଳନ କରାଯାଉ।
ମୁଁ ଅନେକ ଅନେକ ଥର ବୁଝେଇଲି, ଅନେକ ଅନେକ ଥର ମିନତି କଲି, କିନ୍ତୁ ସେ ପତିବ୍ରତା ନାରୀ ନା ନିଜର ନିଷ୍ପତ୍ତି ପରିବର୍ତ୍ତନ କଲେ ଆଉ ନା ନିଜର ଆଦେଶ। ବନ୍ଧୁଗଣ, ଏବେ ଆମ ସ୍ୱାମୀଙ୍କର ଆଜ୍ଞା ପାଳନ କରିବା ବ୍ୟତୀତ ଆମ ପାଇଁ ଅନ୍ୟ କିଛି ପନ୍ଥା ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଗୁପ୍ତ ସ୍ଥାନକୁ ଡକେଇଛି ଯେ ହୁଏତ ଏବେ ବି ସେ ବିନାଶରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ଆମମାନଙ୍କ ମଧ୍ୟରୁ କାହାର ମୁଣ୍ଡରେ ଢୁକିପାରେ, ଯେଉଁଥିରେ କି ଆଜ୍ଞାର ଉଲ୍ଲଂଘନ ହେବନି ଆଉ ଆମେ ଆମ ରାଜକୁମାରଙ୍କ ଜୀବନ ରକ୍ଷା କରିପାରିବା। ହଁ, ଗୋଟାଏ କଥା ସ୍ପଷ୍ଟ ଯେ ଦେବୀ କେବଳ ରାଜକୁମାର କୃଷ୍ଣଙ୍କୁ ଡାକିବା ପାଇଁ ଆଦେଶ ଦେଇଛନ୍ତି। ତାହେଲେ ସର୍ବପ୍ରଥମେ ଏ କାମ କରିବା ଉଚିତ ହେବ ଯେ ରାଜକୁମାର ବଳରାମଙ୍କୁ ଅତି ଶୀଘ୍ର ସେଠାରୁ ବାହାର କରି ଅନ୍ୟ କୌଣସି ସ୍ଥାନକୁ ନେଇଯିବା।
ଏହାକୁ ଏତେ ସହଜ ବୋଲି ଭାବନି ଅକ୍ରୁର। ମୁଁ ଏକଥା ବିଶ୍ୱାସ କରେ ଯେ ଯେବେ ଆପଣ ଗୋକୁଳ ଯିବେ ତ କଂସ ଆପଣଙ୍କ ପ୍ରତୀକ୍ଷାରେ ଚୁପ୍ ହେଇ ବସି ରହିବନି। ତାର ସୈନ୍ୟମାନେ ଲୁଚି ଛପି ନହେଲେ ଖୋଲାଖୋଲି ନା କେବଳ ଗୋକୁଳକୁ ଘେରାଉ କରିନେବେ, ବରଂ ଆପଣ ଯୋଉ ମାର୍ଗରେ ଆସିବେ ସେ ମାର୍ଗ ଉପରେ ମଧ୍ୟ ତାଙ୍କର ପୁରା ଦୃଷ୍ଟି ରହିବ। କାହିଁକି ନା ଆପଣ କୃଷ୍ଣକୁ ନେଇ ଯେମିତି ପଳେଇ ନ ଯାଆନ୍ତି।
ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି ଆପଣ, ସମ୍ପୂର୍ଣ୍ଣ ଠିକ୍। ସେଥିପାଇଁ ମୁଁ ଭାବି ସାରିଛି ଯେ ମୋତେ ଆମ ବୀରମାନଙ୍କର ଏକ ଆତ୍ମବଳିଦାନ ଦଳ ଦରକାର, ଯିଏ ଆବଶ୍ୟକତା ହେଲେ ନିଜର ପ୍ରାଣ ବି ଦେବାକୁ ପ୍ରସ୍ତୁତ ଥିବେ। ଆଉ ସେଇ ଆତ୍ମବଳିଦାନ ଦଳ ତିନୋଟି ଗୋଷ୍ଠୀ ହେବେ। ପ୍ରଥମ ଗୋଷ୍ଠୀ ରାଜକୁମାର ବଳରାମ ଆଉ ତାଙ୍କ ମାତା ଦେବୀ ରୋହିଣୀଙ୍କୁ ରାତାରାତି ଗୋକୁଳରୁ ବାହାର କରି ନିଜର ଗୁପ୍ତ ସୈନ୍ୟ ଶିବିରରେ ଆଣି ପହଞ୍ଚେଇବେ। ଏହି ଦଳର ଦ୍ୱିତୀୟ ଗୋଷ୍ଠୀ ଯିଏ ଯମୁନାର ଆରପଟେ ମୋ ଆଖପାଖରେ ରହିବେ, ସେମାନେ ରାଜକୁମାର କୃଷ୍ଣଙ୍କର ଅଙ୍ଗରକ୍ଷକ ହେବେ। ଯଦି ମାର୍ଗରେ କଂସର ସୈନିକମାନେ କୃଷ୍ଣକୁ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ କଂସର ସୈନିକଙ୍କୁ ମୁକାବିଲା କରି ଏମାନେ ରାଜକୁମାର କୃଷ୍ଣଙ୍କୁ ସେଠୁ ଖସିଯିବାର ସୁଯୋଗ ପ୍ରଦାନ କରିବେ। ସେହି ଗୋଷ୍ଠୀକୁ ନିଶ୍ଚୟ ତାଙ୍କ ପ୍ରାଣ ଦେବାକୁ ପଡ଼ିବ। ଆଉ ତୃତୀୟ ଗୋଷ୍ଠୀର ଯୁବକ ଯମୁନାର ଏପଟରେ ମୋ ସଂକେତକୁ ଅପେକ୍ଷା କରିବେ। ମୋ ମୁଣ୍ଡକୁ ଏକ ଅଦ୍ଭୁତ ନାଟକର ଯୋଜନା ଆସୁଛି।
କେମିତିକା ନାଟକ?
ମଥୁରା ଆସିବାକୁ ହେଲେ ଆମକୁ ସିଦ୍ଧଘାଟରୁ ଡଙ୍ଗା ନେଇ ଯମୁନା ତ ପାର କରିବାକୁ ହବ।
ହଁ,
ତେଣୁ ନାଟକ ଏଇଆ ହେଲା, ଆମେ ଡଙ୍ଗା ନେଇ ଯେତେବେଳେ ମଝି ନଈରେ ପହଞ୍ଚିବା ତ ସେଠି ଡଙ୍ଗା ଓଲଟି ଯିବାର ନାଟକ କରିବା। କଂସର ସୈନିକ ଆଉ ଗୁପ୍ତଚର ତ ସେଠି ନଜର ରଖିଥିବେ। ଏ ନାଟକରୁ ଏହା ପ୍ରମାଣିତ ହେଇଯିବ କି ଡଙ୍ଗା ଓଲଟି ପଡ଼ିବାରୁ କୃଷ୍ଣଙ୍କ ସହିତ ଅକ୍ରୁର ବି ନଦୀରେ ବୁଡ଼ିଗଲା। କିନ୍ତୁ ଆମର ସହଯୋଗୀ ସାଥୀ ଆମକୁ ଉଦ୍ଧାର କରି ପାଣି ଭିତରେ ଭିତରେ ଅନ୍ୟ କୂଳରେ ନେଇ ପହଞ୍ଚାଇ ଦେବେ, ଯେଉଁଠି ଏକ ନିର୍ଜନ ସ୍ଥାନରେ ଆମେ ବେଶ ବଦଳାଇ ମଥୁରାରୁ ବାହାରକୁ ଚାଲିଯିବୁ।
ସୁନ୍ଦର ଯୋଜନା ତ ବହୁତ ଭଲ।
ମରିବା ଲୋକଙ୍କ ଗୋଷ୍ଠୀରେ ସର୍ବପ୍ରଥମେ ମୋ ନାଁ ରହିବ।
ମୋ ନାମ ବି ସେଇ ଗୋଷ୍ଠୀରେ ଲେଖନ୍ତୁ।
ମୁଁ ଆଉ ମୋ ପୁତ୍ର ସେହି ବଳିଦାନୀ ଗୋଷ୍ଠୀରେ ରହିବୁ। ମୋ ନାଁ ଲେଖନ୍ତୁ, ମୋ ନାଁ ବି ଲେଖନ୍ତୁ, ମୋ ନାଁ ବି ଲେଖନ୍ତୁ, ମୋ ନାଁ ବି, ମୋ ନାଁ ବି ଲେଖନ୍ତୁ, ମୋ ନାଁ ବି ଲେଖନ୍ତୁ, ମୋ ନାଁ ବି ଲେଖନ୍ତୁ।
ମୋ ନାଁ ବି, ମୋ ନାଁ ବି, ମୋ ନାଁ ବି ଲେଖନ୍ତୁ, ମୋ ନାଁ ବି ଲେଖନ୍ତୁ, ମୋ ନାଁ ବି ଲେଖନ୍ତୁ।
ଯାଦବ ବୀରର ଏଇ ତ ପରିଚୟ। ଯେବେ ବଳିଦାନର ସମୟ ଆସେ ତେବେ ଦଳର ସବୁଠୁ ଆଗରେ ଠିଆ ହେଇଯାଆନ୍ତି। ଧନ୍ୟ ଆପଣମାନେ, ଧନ୍ୟ ଧନ୍ୟ ଧନ୍ୟ।
ଆମେ ଏବେ ଗୋକୁଳର ପ୍ରବେଶ ପଥରେ ପହଞ୍ଚିଗଲେ। ତମେମାନେ ଏ ଉପବନର ଚାରିପଟରେ ବିଛେଇ ହେଇଯାଅ, ଆଉ ଧ୍ୟାନ ରଖିବ ଯେମିତି କଂସର ସୈନିକ ଆମକୁ ପିଛା ତ କରୁନାହାନ୍ତି। ଆଉ ଶୁଣ, ମୁଁ ଫେରିବା ବେଳେ ତମମାନେ ଏଇଠୁ ଆମ ସାଙ୍ଗରେ ଯିବ। ଆଉ ହଁ, ଗୋଟି ଗୋଟି କରି କଥାର ମତେ ଗୁପ୍ତ ଭାବରେ ସୂଚନା ଦେଉଥିବ, ବୁଝିପାରିଲ? ଏବେ ଯାଅ, ଚାଲ ସାରଥି।
ବାସ୍, ଶୁଣିଲି ମଥୁରାରେ ବହୁତ ବଡ଼ ଉତ୍ସବ ହବାକୁ ଯାଉଛି।
ଆଚ୍ଛା, ଆପଣଙ୍କୁ କିଏ କହିଲା?
ଆରେ, ଆମର ଏଇ ଯୋଉ କାଲୁଆ ନା, ପ୍ରତିଦିନ ମଥୁରା ପରିବା ବିକିବାକୁ ଯାଇଥାଏ, ସେଇ କହୁଥିଲା କି ମହାରାଜ ଆଜ୍ଞା ଦେଇଛନ୍ତି ଯେ ମଥୁରା ନଗରୀକୁ ନବବଧୂ ଭଳି ସଜା ହବ। ରାଜ୍ୟର ପ୍ରତ୍ୟେକ କୋଣରୁ ଲୋକ ଆସୁଛନ୍ତି, ବହୁତ ବଡ଼ ଉତ୍ସବ ହବ।
କିନ୍ତୁ ଅଚାନକ ଏ ଉତ୍ସବ କାହିଁକି ବାବା?
ମହାରାଜ କଣ ଗୋଟେ ବଡ଼ ଯଜ୍ଞ କରିବାକୁ ଯାଉଛନ୍ତି,
ମହାରାଜ କଂସ ଯଜ୍ଞ କରିବେ?
ମୁଁ ତ ସେଇଆ ଶୁଣିଲି।
ନନ୍ଦରାଜା, ନନ୍ଦରାଜା, ଅକ୍ରୁର ଆସି ଦ୍ୱାର ମୁହଁରେ ପହଞ୍ଚିଲେଣି।
ହଁ, ଅକ୍ରୁର?
ହଁ ଆଜ୍ଞା, ହଁ, ଗୋଟେ ବହୁତ ବଡ଼ ରଥ ଆଣି ଆସିଛନ୍ତି।
ଆଚ୍ଛା, ମୁଁ ଆସୁଛି। ଯଶୋଦା, ଟିକେ ରହିଯା, ଠିକ ସମୟରେ ଆସି ପହଞ୍ଚିଛନ୍ତି, ସମସ୍ତେ ମିଶିକିରି ଖାଇବା। ଚାଲ।
ଏ ଅକସ୍ମାତ ଅକ୍ରୁର କଣ ପାଇଁ ଆସିଲେ?
ଅକ୍ରୁର ମହାଶୟ, ଆସନ୍ତୁ ଆସନ୍ତୁ, ସ୍ୱାଗତ ଆପଣଙ୍କୁ।
ପ୍ରଣାମ ନନ୍ଦରାଜା।
ପ୍ରଣାମ। ଏକଦମ ଠିକ ସମୟରେ ପହଞ୍ଚିଛନ୍ତି। ବାସ୍, ଯଶୋଦା ଭୋଜନ ପରସୁଥିଲେ। ଆରେ ଭାଇ ମୁକୁଳ, ଅନ୍ୟମାନଙ୍କ ଭୋଜନର ବ୍ୟବସ୍ଥା କର ଆଉ ଘୋଡ଼ାମାନଙ୍କର ଖାଇବାର ବନ୍ଦୋବସ୍ତ କର।
ଆଜ୍ଞା ସ୍ୱାମୀ,
ଆସନ୍ତୁ ଆସନ୍ତୁ
ଚାଲନ୍ତୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ପ୍ରଣାମ ରାଣୀମା।
ପ୍ରଣାମ ଅକ୍ରୁର।
ନମସ୍ତେ ଭାଉଜ।
ନମସ୍କାର।
ଆୟୁଷ୍ମାନ ଭବ। ଆୟୁଷ୍ମାନ ଭବ।
ବିରାଜମାନ ହୁଅନ୍ତୁ ଅକ୍ରୁର, ବସନ୍ତୁ ବସନ୍ତୁ।
ଥାଉ ଥାଉ ଭାଉଜ। ଭାଉଜ, ମତେ କେତେ ଖୁଆଇବ କି?
କେତେ ଦୂରରୁ ଆସିଛ ତମେ, ଭୋକ ବି ଲାଗୁଥିବ ଆଉ ତମେ ଥକି ବି ପଡିଥିବ, ତେଣୁ ଅଳ୍ପ ବହୁତ ତ ଖାଇବାକୁ ପଡିବ।
ଭୋକ ଶୋଷ ସବୁ ତମ ସ୍ନେହରେ ଦୂର ହେଇଯାଏ ଭାଉଜ।
ଅକ୍ରୁର, ପ୍ରକୃତରେ ଯଦି କୌଣସି ଗୃହିଣୀଙ୍କର ସ୍ନେହ ପ୍ରାପ୍ତ କରିବାକୁ ହୁଏ, ତେବେ ତାଙ୍କ ହାତ ରନ୍ଧା ଭୋଜନ ଭଲ କରି ଖାଇବା ଉଚିତ, ଆଉ ପୁଣି ତାଙ୍କୁ ପ୍ରଶଂସା ବି କରିବା ଉଚିତ। ଏବେ ଆରମ୍ଭ କରନ୍ତୁ।
ବାহ ଭାଉଜ, ଲାଗୁଛି ଭୋଜନରେ ଯେମିତି ଅମୃତ ଭରି ଦେଇଛନ୍ତି।
ଏତେ ଶୀଘ୍ର ପ୍ରଶଂସା କରିବ ତ ମିଛ ଲାଗିବ।
ଅକ୍ରୁର, ନନ୍ଦରାଜ କହୁଥିଲେ ମହାରାଜ କଂସ କୌଣସି ଯଜ୍ଞ କରୁଛନ୍ତି।
ହଁ ଦେବୀ, କଂସ ଗୋଟାଏ ବହୁତ ବଡ଼ ଯଜ୍ଞ କରିବାକୁ ଯାଉଛି।
କଂସ ଆଉ ଯଜ୍ଞ, ଏ ଦୁଇଟି କଥା କୌଣସି ମେଳ ଖାଉନି ଅକ୍ରୁର।
କିନ୍ତୁ ଇଏ ସତ୍ୟ ଦେବୀ, ଏହା ସତ୍ୟ। ମଥୁରା ରାଜବଂଶ ନିକଟରେ ଏକ ଦିବ୍ୟ ଧନୁ ରହିଛି, ଯାହା ପରଶୁରାମ ସେମାନଙ୍କର ପୂର୍ବଜଙ୍କୁ ପ୍ରଦାନ କରିଥିଲେ। ଋଷି ସତ୍ୟକଙ୍କ କଥା ଅନୁସାରେ କଂସ ଏକ ମହାନ ଧନୁଯଜ୍ଞର ଆୟୋଜନ କରିଛି। ଏ ଯାତ୍ରା ପାଇଁ ମଥୁରାରେ ଏକ ବଡ଼ ଧରଣର ଉତ୍ସବ ପାଳନ ହେବ, ଯେଉଁଥିପାଇଁ ସମସ୍ତ ପ୍ରଦେଶରୁ ବଡ଼ ବଡ଼ ଯୋଦ୍ଧା ବୀରମାନଙ୍କୁ ନିମନ୍ତ୍ରଣ କରାଯାଇଛି ଯେ ରାଜଧାନୀକୁ ଆସି ସେମାନେ ନିଜର ବୀରତ୍ୱ ପ୍ରଦର୍ଶନ କରିବେ।
ବାহ, ତାହେଲେ ରାଜଧାନୀ ତ ଉତ୍ସବ ମୁଖରିତ ହବ। ଜ୍ୟେଷ୍ଠ ଭ୍ରାତା, ଆମେ ବି ସେଠିକି ଯିବା।
ଅବଶ୍ୟ ସେଠିକି ଯିବା।
ବାବା, ଆମେ ସମସ୍ତେ ଉତ୍ସବ ଦେଖିବାକୁ ଯିବା।
ମୁଁ ତତେ କୌଣସି ଉତ୍ସବ ଫୁତ୍ସବକୁ ଯିବାକୁ ଦେବିନି। ଆରେ ସେଠି ତୋର କଣ କାମ?
ମା, ସେଠିକି ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ପରମ ବୀର ଯୋଦ୍ଧା ଆସିବେ। ସେମାନଙ୍କ ବୀରତ୍ୱର କୃତିତ୍ୱ ଦେଖି ବହୁତ ଆନନ୍ଦ ମିଳିବ।
ତୁ ଏମିତି କୋଉ ବଡ ବୀରଟା ଯେ ବୀରତ୍ୱର ପ୍ରଦର୍ଶନ ଦେଖିବାକୁ ଯିବୁ? ଆରେ ସେଠି ସମସ୍ତ ଯୋଦ୍ଧା ଅସ୍ତ୍ରଶସ୍ତ୍ର ଧରି ମଦିରା ପାନ କରି ବାଟଘାଟରେ ବୁଲୁଥିବେ, ଆଉ କିଏ ଜାଣେ କେତେବେଳେ ନିଶାରେ ଚୁର ହେଇ ପରସ୍ପର ଭିତରେ ଲଢେଇ କରିବେ। ଆଉ ତୁ କୋଉଠି ଯାଇ ଲୁଚିବୁ ଏମିତି ବାତାବରଣରେ? ନା ଲୋ ମା ନା, ମୁଁ ତତେ କେବେ ବି ଏମିତି ବାତାବରଣକୁ ଛାଡି ପାରିବିନି, ଜାଣି ରଖିଥା। ହଁ,
ଦେଖ, ମା ସବୁ ଯୋଜନା ପଣ୍ଡ କରିଦେଲେ। ବାବା, ଏବେ ଆପଣ ମାଙ୍କୁ ବୁଝାନ୍ତୁ ନା।
ବାବୁ, ତୁ ଜାଣୁ ତୋ ମା ଯଶୋଦା ଜାଣେ, ମତେ ଏ ଝଗଡ଼ାରେ ପୁରାନି ନା କଣ ଅକ୍ରୁର?
ହଁ, ପୁରା ଠିକ କହିଛନ୍ତି ଆପଣ।
ଦାଦା, ଆପଣ ବି ଏମାନଙ୍କ ସାଙ୍ଗରେ ଅଛନ୍ତି ନା?
ବାବୁ, ମୁଁ ବା କ'ଣ କରିପାରିବି? କ'ଣ ନନ୍ଦରାଜା?
ହୁଁ, ଏବେ କେହି ବି କିଛି କରିପାରିବେନି। ଆସନ୍ତୁ, ବସନ୍ତୁ, ମୁଖବାସ ନିଅନ୍ତୁ। ଅକ୍ରୁର, ଏମିତି ହଠାତ୍ ଆସିବାର କିଛି ତ କାରଣ ଥିବ। କଥା କଣ?
ନନ୍ଦରାଜା, ମୁଁ ଏକ ନିମନ୍ତ୍ରଣ ନେଇ ଆସିଛି
ନିମନ୍ତ୍ରଣ କାହାର?
ମହାରାଜ କଂସଙ୍କର।
ମହାରାଜ କଂସଙ୍କର? କାହା ପାଇଁ?
କୃଷ୍ଣ ପାଇଁ। ମହାରାଜ କଂସ କୃଷ୍ଣକୁ ମଥୁରାକୁ ଡକେଇଛନ୍ତି।
କୃଷ୍ଣ, ମଥୁରା? ମୁଁ କିଛି ବୁଝିପାରୁନି। ମହାରାଜ କୃଷ୍ଣଙ୍କୁ ମଥୁରା କାହିଁକି ଡକେଇଛନ୍ତି?
ମଥୁରାର ଉତ୍ସବରେ ରାଜ୍ୟର ସମସ୍ତ ବୀର ନିଜ ନିଜର ବୀରତ୍ୱ ପ୍ରଦର୍ଶନ କରିବେ।
ମହାରାଜ କଂସ ଚାହାନ୍ତି ଯେ କୃଷ୍ଣ ବି ସେ ଅବସରରେ ଆସୁ। ହେଇପାରେ ସେ ତାଙ୍କୁ ତାଙ୍କ ବୀରତ୍ୱ ପାଇଁ ସମ୍ମାନିତ କରିବାକୁ ଚାହୁଁଥିବେ।
କୃଷ୍ଣ ସେ ଯୋଦ୍ଧାମାନଙ୍କ ଗହଣରେ କଣ କହୁଛନ୍ତି ଆପଣ? ଟିକେ ଆଗରୁ ଯଶୋଦା କଣ କହିଲେ ଆପଣ ଶୁଣିଲେନି? ସେ ତାକୁ ସେଠିକି ଖେଳ ତାମସା ବି ଦେଖିବାକୁ ଛାଡ଼ିବେନି। ଥାଉ ଅକ୍ରୁର, ଆମର କୌଣସି ସମ୍ମାନ ଫମାନ ଦରକାର ନାହିଁ। ଯଶୋଦା ତାକୁ କୋଉଠିକି ବି ଛାଡ଼ିବନି।
ହେଲେ କିନ୍ତୁ ତାଙ୍କୁ ଯିବାକୁ ହବ,
କିନ୍ତୁ କାହିଁକି? ଆମେ ତାକୁ ପଠେଇବାକୁ ଚାହୁଁନୁ, ତଥାପି ସେ କାହିଁକି ଯିବ?
କାରଣ ଇଏ ମହାରାଜ କଂସଙ୍କ ଆଜ୍ଞା।
ନା,
ନନ୍ଦରାଜା, ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ରାଜା ଆଜ୍ଞା।
ଆଉ ତାକୁ ଆମେ ଯଦି ନ ଛାଡ଼ୁ ତାହେଲେ
ତାହେଲେ ରାଜା ଆଜ୍ଞା ଭାଙ୍ଗିଥିବାରୁ ରାଜାଙ୍କ ସୈନିକ ବି ଆସିପାରନ୍ତି। ଆଉ ମୁଁ ଭାବୁଛି ରାଜାଙ୍କ ସୈନିକମାନେ ବି ଏଇ ପାଖରେ କୋଉଠି ଥାଇପାରନ୍ତି, ଆଉ ପୁଣି ଦେଖୁଥିବେ ଯେ ରାଜାଙ୍କ ଆଜ୍ଞା ପାଳନ ହେଉଛି କି ନା।
ଇଏ କେମିତି ଆଜ୍ଞା? ଇଏ ତ ଅତ୍ୟାଚାର ଯେ ମାତା ପିତାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ବାଳକକୁ ଏମିତି ବଳପୂର୍ବକ ଉଠେଇ ନେବା।
ମହାରାଜ କଂସ କୃଷ୍ଣର ମାତା ପିତାଙ୍କୁ ପଚାରି ଏ ଆଜ୍ଞା ଦେଇଛନ୍ତି।
ମାତା ପିତାଙ୍କୁ ପଚାରି ଆଜ୍ଞା ଦେଇଛନ୍ତି, କିନ୍ତୁ ମତେ ତ କେହି କିଛି ପଚାରି ନାହାନ୍ତି।
ନନ୍ଦରାଜା, ଏମିତି କିଛି ସତ ଅଛି ଯାହା ଦୁଃଖଦାୟକ ଏବଂ ଭୟଙ୍କର ହୋଇଥାଏ। ଆପଣ ପୁରୁଷ, ହୃଦୟ ପଥର କରି ସମ୍ପୂର୍ଣ୍ଣ ସାହସର ସହିତ ଏ ସତ୍ୟକୁ ଶୁଣନ୍ତୁ, ଏ ସତ୍ୟକୁ ଶୁଣନ୍ତୁ ଯେ କୃଷ୍ଣ ଆପଣଙ୍କର ପୁତ୍ର ନୁହଁ।
ଅକ୍ରୁର!